ଅସ୍ୱାଭାବିକ ଗରମ, ସ୍କୁଲ ଖୋଲିବା ନେଇ ବଢ଼ୁଛି ସସ୍ପେନ୍ସ। ମୌସୁମୀ ଆସିଥିଲେ ବି କମୁନି ଗୁଳୁଗୁଳି, ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଭିଭାବକ। ଭୁବନେଶ୍ୱରଠୁ ବଲାଙ୍ଗୀର ସବୁଠି ତାତିରେ କୋକୁଆ ଭୟ, 40 ଡିଗ୍ରୀ ଉପରେ ପାରଦ। ସ୍କୁଲ ଛୁଟି ବଢ଼ାଇବାକୁ ସଂଘର ଦାବି, ପାଠପଢ଼ା ପଛେଇବାର ଡରରେ ଗଣଶିକ୍ଷା ବିଭାଗ। ଏବେ ସାରା ଓଡ଼ିଶାରେ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି। ସାମାନ୍ୟ ତାତି ସହିବା ଏବେ ସାଧାରଣ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଘରୁ ବାହାରକୁ ବାହାରିବା ମାତ୍ରେ ଗୋଟିଏ ମିନିଟ୍ ଛିଡ଼ା ହେବା ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଏହାକୁ ନେଇ ଅଭିଭାବକ ଓ ଶିକ୍ଷକଙ୍କ ମହଲରେ ବଡ଼ ଧରଣର ଚିନ୍ତା ଓ ବିରୋଧ ଦେଖାଦେଇଛି। ପାଣିପାଗ ବିଭାଗର ତାଜା ତଥ୍ୟ ଅନୁଯାୟୀ ଭୁବନେଶ୍ୱରରେ ତାପମାତ୍ରା 37.7 ଡିଗ୍ରୀ ରହିଛି, ଯାହା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକା। ସେହିପରି ସମ୍ବଲପୁର, ହୀରାକୁଦ ଓ ଝାରସୁଗୁଡ଼ାରେ 41.9 ଡିଗ୍ରୀ ଏବଂ ସୋନପୁରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପରିକି ବଲାଙ୍ଗୀର ଓ ବାରିପଦାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଟପିଛି। ସବୁଠାରୁ ଚିନ୍ତାର ବିଷୟ ହେଲା, ମୌସୁମୀ ଆସିଥିଲେ ମଧ୍ୟ ଏହାର ପ୍ରଭାବରେ ସେଭଳି ବର୍ଷା ହୋଇନାହିଁ, ଯାହାଫଳରେ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଛି। ଏଭଳି ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ଛୋଟ ପିଲାମାନେ ସ୍କୁଲରେ କିପରି ପଢ଼ିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଅଭିଭାବକ ଓ ଶିକ୍ଷକ ସଂଘ ଦାବି କରିଛନ୍ତି ଯେ ସ୍କୁଲ ଛୁଟି ଅବଧି ଆହୁରି ବଢ଼ାଯାଉ। ଗତ ଶନିବାର ମଧ୍ୟ ଗଣଶିକ୍ଷା ବିଭାଗକୁ ଅନୁରୋଧ କରାଯାଇଥିଲା ଯେ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଅବଧି ବୃଦ୍ଧି କରାଯାଉ। କିନ୍ତୁ ଅନ୍ୟପଟେ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିଛି ଯେ ପିଲାଙ୍କ ପାଠପଢ଼ା ଓ ସିଲାବସ୍ ପଛେଇ ନଯାଉ, ସେଥିପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଅନୁସାରେ 18 ତାରିଖରୁ ସ୍କୁଲ ଖୋଲିବା ଆବଶ୍ୟକ। ବିଭାଗ ମଧ୍ୟ ଏହା କହିଛି ଯେ ଯଦି 18 ତାରିଖରେ ଅତ୍ୟଧିକ ଗରମ ଅନୁଭୂତ ହୁଏ, ତେବେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସେ ସମୟରେ ପୁଣି ଥରେ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ ନା ଛୁଟି ବଢ଼ିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପିଲାଙ୍କ ସୁରକ୍ଷା ଓ ଶିକ୍ଷା ମଧ୍ୟରେ ଏବେ ଏକ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି। ସବୁବେଳେ ଏମିତି ଖବର ସହ ଅପଡେଟ୍ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.